ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସଂଘର ହିନ୍ଦୋଳ ଶାଖାର ସଭାପତି ଚୟନ ପ୍ରକ୍ରିୟା। ଆଜି ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସାଧାରଣ ସଭା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ସାପୁଆ ଡ୍ୟାମ୍ଠାରେ ଅନୁଷ୍ଠିତ ହୋଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହିଳା ବିଜୁ ଜନତା ଦଳର ସାଧାରଣ ସମ୍ପାଦିକା ଶ୍ରୀମତୀ ନମିତା ନାୟକ ଯୋଗ ଦେଇଥିଲେ। ସର୍ବସମ୍ମତିକ୍ରମେ ହିନ୍ଦୋଳ ଶାଖାର ସଭାପତି ଭାବେ ତ୍ରିନାଥ ବେହେରା ଏବଂ ସମ୍ପାଦକ ଭାବେ ରଙ୍ଗାଧର ସାହୁ ମନୋନୀତ ହୋଇଥିଲେ। ତତ୍ସହ ଜିଲ୍ଲା ସଂଘ ଉପସଭାପତି ପ୍ରବୀଣ ନାୟକ, ସଂଯୋଜକ ପ୍ରହ୍ଲାଦ ମୁଦୁଲି ଯୋଗଦାନ କରି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସଂଘର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଧବଳ ପ୍ରସାଦ ସାହୁ ଢେଙ୍କାନାଳ ଜିଲ୍ଲା ତଥା ହିନ୍ଦୋଳ ବ୍ଲକରେ କିପରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ, କ୍ରୀଡ଼ା ଓ ସାମାଜିକ ବିକାଶକୁ ଆଗେଇ ନେବ, ଅସହାୟମାନଙ୍କୁ ସହାୟତା କରି ବିଭିନ୍ନ କ୍ଷେତ୍ରରେ ଜନସାଧାରଣଙ୍କର ଆସ୍ଥାଭାଜନ, ସେ ସମ୍ପର୍କରେ ବୁଝାଇଥିଲେ। ପରିଶେଷରେ ଶ୍ରୀମତୀ ନାୟକ ସାମ୍ବାଦିକମାନଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ, ସେ ବିଷୟରେ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସମାଜସେବା କାର୍ଯ୍ୟକ୍ରମଗୁଡ଼ିକ ପାଇଁ ସଂଘ ପ୍ରଶଂସିତ ହେବାରେ ଲାଗିଛି। ପ୍ରହ୍ଲାଦ ମୁଦୁଲିଙ୍କ ସହିତ ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ସାଧାରଣ ସମ୍ପାଦିକା, ବିଜୁ ମହିଳା ଜନତା ଦଳ। ଆମର ଏଇ ହିନ୍ଦୋଳ ୱେବ୍ ମିଡ଼ିଆର ଆଜି ତାଙ୍କର ସାଙ୍ଗଠନିକ ଯେଉଁ ପଦପଦବୀର ନିର୍ବାଚନ ଥିଲା, ସେଥିପାଇଁ ଆମର ସଭାପତି ଧବଳ ପ୍ରସାଦ ସାହୁ ମୋତେ ଏଠିକି ନିମନ୍ତ୍ରଣ କରିଥିଲେ। ଯାହା ହଉ, ତାଙ୍କୁ ବହୁତ ଧନ୍ୟବାଦ। ତାଙ୍କୁ ନିମନ୍ତ୍ରଣ ରକ୍ଷା କରି ମୁଁ ଆଜି ଏଠାରେ ଉପସ୍ଥିତ ରହିଥିଲି। ହଁ, ମୁଁ ନିଶ୍ଚିତ ଭାବରେ ମୋତେ ବହୁତ ଭଲ ଲାଗିଲା। ଆମର ଯେଉଁ ଢେଙ୍କାନାଳ ୱେବ୍ ମିଡ଼ିଆ ସଂଘର ଏଇଟା ଆମର ହିନ୍ଦୋଳ ଶାଖା, ଆଜି ତାଙ୍କର ସବୁ ସଭାପତି, ଉପସଭାପତି, କୋଷାଧ୍ୟକ୍ଷ ସବୁ ନିର୍ବାଚନ ହେଲା। ମୁଁ ଭାବୁଛି ସେମାନେ ନିଶ୍ଚୟ ଭାବରେ ଆମର ହିନ୍ଦୋଳ ଉପଖଣ୍ଡର ଯାହା ସୁବିଧା ଅସୁବିଧା ଅଛି, ସବୁ ଆଣିକି ଆମର ଲୋକଲୋଚନକୁ ଆଣିବେ, ଗଭର୍ଣ୍ଣମେଣ୍ଟକୁ ଏବଂ ଆମର ସରକାରୀ ସ୍ତରରେ ସବୁ ପହଞ୍ଚାଇବେ, ଯାହାଦ୍ୱାରା ଲୋକମାନଙ୍କର ମଙ୍ଗଳ ହେବ, ଆମ ସମାଜର ମଙ୍ଗଳ ମଧ୍ୟ ହେଇପାରିବ।